ଆଜି ଗୋଟେ ଟେଷ୍ଟି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଓଉର ଆଚାର ଆମେ ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ ଓଉକୁ କାଟିକି ଭଲ ଭାବେ ସିଝେଇ ଦେବେ ଲୁଣ ହଳଦୀ ଦେଇକି। ତାପରେ ଗୋଟେ କଡ଼େଇରେ କିଛି ଗୁଡ଼ ନେଇଯିବେ। ଗୁଡ଼କୁ ସେ ପର୍ଯ୍ୟନ୍ତ ଗୋଳେଇ ଚାଲିବେ ଯେ ପର୍ଯ୍ୟନ୍ତ କି ଗୁଡ଼ଟି ହାଲକା ହାଲକା ଅଠା ହେଇ ନଯାଇଛି। ଗୁଡ଼ଟି ହାଲକା ଅଠା ହେଲା ପରେ ଆପଣ ଯେଉଁ ସିଝେଇକି ରଖିଥିବେ ଓଉ, ସେ ସିଝା ଓଉକୁ ଏଥିରେ ଆଡ଼୍ କରିଦେବେ। ଯଦି ଓଉ ହିସାବରେ ଗୁଡ଼ କମ୍ ଅଛି, ତାହେଲେ ସେଥିରେ ଆପଣ ଚିନି ମଧ୍ୟ ଆଡ଼୍ କରିପାରିବେ, କିଛି ବି ଅସୁବିଧା ନାହିଁ। ଓଉ ଆଡ଼୍ କରିସାରିଲା ପରେ ସେଥିରେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ ଆଉ ଓଉକୁ ସେ ପର୍ଯ୍ୟନ୍ତ ସେଇ ଗୁଡ଼ରେ ମିକ୍ସ କରି ଚାଲିବେ ଯେ ପର୍ଯ୍ୟନ୍ତ କି ଏଗୁଡ଼ିକ ପୁରା ଭଲ ଭାବେ କଲର୍ ନ ଦେଖାଯାଇଛି, ପୁରା ରେଡ଼୍ କଲର୍ର ନ ଦେଖାଯାଇଛି ଆଉ ଓଉ ଗୁଡ଼ିକ ମଧ୍ୟ ଆପଣଙ୍କୁ ହାଲକା ଅଠା ନ ଲାଗିଛି, ସେ ପର୍ଯ୍ୟନ୍ତ ଗୋଡ଼େଇ ଚାଲିବେ। ଏବେ ଆମର ଓଉ ଆଚାର ତ ପ୍ରସ୍ତୁତ ହେଇଗଲା, କିନ୍ତୁ ଏଥିରେ ଆହୁରି ଅଧିକ ସ୍ୱାଦ ଆଣିବା ପାଇଁ ଆମେ ଏଥିରେ ଜିରା ଆଉ ଲଙ୍କା ଗୁଣ୍ଡ, ତା ସହିତ ମେଥି ଗୁଣ୍ଡ ଆଡ଼୍ କରିବା। ଏଇଠି ମୁଁ ଯେଉଁ ଦୋକାନ ବାଲା ଜିରା ଗୁଣ୍ଡ ଅଛି ତାକୁ ଦେଇଛି। ଯଦି ଆପଣଙ୍କ ପାଖରେ ଘରୋଇ ଜିରା ଗୁଣ୍ଡ ଥିବ, ତାହେଲେ ଆଡ଼୍ କରିବେ, ବେଶୀ ଟେଷ୍ଟି ଲାଗିବ। ତା ସହିତ ଲଙ୍କା ଗୁଣ୍ଡ ଆଉ ଯେମିତି କହିଲି ମେଥିର ଗୁଣ୍ଡ ଆଡ଼୍ କରିବେ, ବହୁତ ଅଧିକ ଟେଷ୍ଟି ଲାଗିବ। କିନ୍ତୁ ଯେହେତୁ ମେଥି ଗୁଣ୍ଡ ମୁଁ ତିଆରି କରିନଥିଲି, ସେଥିପାଇଁ ତାକୁ ମୁଁ ପରେ ଆଡ଼୍ କଲି। ଆଉ ୟାକୁ ଲଙ୍ଗ ଲାଷ୍ଟିଂ କରିବା ପାଇଁ, ଅଧିକ ଦିନ ରଖିବା ପାଇଁ କିଛି ସୋରିଷ ତେଲକୁ ଗରମ କରିକି ତାକୁ ଥଣ୍ଡା କରିଦେବେ। ସୋରିଷ ତେଲ ଥଣ୍ଡା ହେଇଗଲା ପରେ ଏଥିରେ ଆପଣ ଆଡ଼୍ କରିଦେବେ। ସୋରିଷ ତେଲ ଆରମ୍ଭରୁ ଦେବେନି, ପରେ ହିଁ ଦେବେ। ଆଉ ତାକୁ ନେଇକି ପୁରା ଖରାରେ ରଖିଦେବେ। ଯେତେବେଳେ ଆପଣଙ୍କର ଇଚ୍ଛା ହେବ ତାକୁ ଆଣିକି ଖାଇପାରିବେ, ସାଙ୍ଗେ ସାଙ୍ଗେ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଗୋଟେ ଥର ଘରେ ବନେଇକି ନିଶ୍ଚୟ ଖାଆନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ କୁହନ୍ତୁ।